ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିମ୍ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜ୍ଞାପନ କରୁଛି। ସର୍ବାଦୌ ଭଗବାନ ବଳରାମ, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ପ୍ରାତଃ କାଳରୁ ମହାପ୍ରଭୁଙ୍କର ପବିତ୍ର ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ରରୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ନୀଳାଦ୍ରି ମଣ୍ଡପର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଗୋଟେ ପବିତ୍ର ଏକାଦଶୀ ତିଥି। ତ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଭଗବାନଙ୍କର ମନ୍ତ୍ର ଜପ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ତାଙ୍କର ମଧ୍ୟ ଅଖଣ୍ଡ ପୁଣ୍ୟ ହୋଇଥାଏ। ଏ ଏକାଦଶୀ ବ୍ରତଟି ହେଉଛି ଗୋଟେ ସ୍ୱତନ୍ତ୍ର ବ୍ରତ। ଏକାଦଶ୍ୟାଃ କୃତಂ ବ୍ରତମ ସର୍ବଶ୍ରେଷ୍ଠ ପ୍ରକୀର୍ତ୍ତିତଃ। ଏକାଦଶୀ ବ୍ରତଟି ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ରତ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ବ୍ରତ, ଏ ସ୍ୱତନ୍ତ୍ର ବ୍ରତ ଠାକୁରଙ୍କର ପ୍ରାୟତଃ ଆପଣମାନେ ଦେଖିବେ ଅନେକ ବ୍ୟକ୍ତି ଏକାଦଶୀ ବ୍ରତ କରନ୍ତି। ଶ୍ରୀମନ୍ଦିରକୁ ମଧ୍ୟ ଏକାଦଶୀ ପାଇଁ, ଯାହାକି ବୈଶାଖ ମାସ ପ୍ରଥମ ଏକାଦଶୀ, କୃଷ୍ଣ ପକ୍ଷ ଏକାଦଶୀ, ଭକ୍ତମାନଙ୍କର ଗହଳି ଲାଗିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ବ୍ୟଗ୍ରତାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ସିଂହଦ୍ୱାରରେ ରୁଣ୍ଡୀଭୂତ ହୋଇଛନ୍ତି। ଏ ଦୃଶ୍ୟ ଆପଣମାନଙ୍କର ସମ୍ମୁଖ ଭାଗରେ ଦେଖାଯାଉଛି। ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବଦେବତାମାନଙ୍କ ମଧ୍ୟରେ ଭଗବାନ ପୁରୁଷୋତ୍ତମ ନାରାୟଣ ସେ ହେଉଛନ୍ତି ରାଜା ଏବଂ ତାଙ୍କର ଇଏ କ୍ଷେତ୍ର ମଧ୍ୟ ହେଉଛି ସ୍ୱତନ୍ତ୍ର। କାରଣ ଏ କ୍ଷେତ୍ର, ଏ ସ୍ଥାନ ଏଭଳି ପବିତ୍ର, ଏ କ୍ଷେତ୍ରକୁ ଧର୍ମଶାସ୍ତ୍ର ଠାରୁ ଋଷିମୁନିମାନେ ଯେତେ ଯିଏ ଯାହା ଉପସ୍ଥାପନ କରି ବର୍ଣ୍ଣନା କରିଛନ୍ତି, କେବେ ହେଲେ ହେଉଛନ୍ତି ପୂର୍ଣ୍ଣ ହେଇପାରୁନାହିଁ। କାହିଁକି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତେଣୁ ଆଉ ସବୁ ହେଉଛନ୍ତି ଅଧା। ତାଙ୍କୁ ଯେତେବେଳେ ତା ସହିତ ସଂଯୁକ୍ତ କରାଯିବ ସେତେବେଳେ ପୂର୍ଣ୍ଣ ହୋଇଥାଏ। ତେଣୁ ସେ ହିଁ କେବଳ ପୂର୍ଣ୍ଣ ବ୍ରହ୍ମ। ତାଙ୍କରି କୃପାରେ ଏ ସଂସାର ଆତଜାତ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଭଜନ କୀର୍ତ୍ତନ, ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାରିଆଡ଼େ ଚଳଚଞ୍ଚଳ ହେଇ ଚାଲିଛନ୍ତି। ଆଜି ମଧ୍ୟ ଯେହେତୁ ପୁଣ୍ୟ ମାସ, ଆମର ଚାରୋଟି ମାସ ମଧ୍ୟରେ ବୈଶାଖ ମାସଟି ହେଉଛି ପୁଣ୍ୟ ମାସ, ପବିତ୍ର ଏକାଦଶୀ ତିଥି ଅଛି। ଏ ଏକାଦଶୀ ତିଥି, ଏକାଦଶୀ ଯେଉଁମାନେ କରନ୍ତି, କାରଣ କିଏ ଦିନେ ଏକାଦଶୀ ବ୍ରତ କରେ, କିଏ ତ୍ରିଦିନାତ୍ମକ ବ୍ରତ କରନ୍ତି, କିଏ ମଧ୍ୟ 2 ଦିନ ବ୍ରତ କରନ୍ତି। ସବୁଠାରୁ ପ୍ରଶସ୍ତ ହେଉଛି ତ୍ରିଦିନାତ୍ମକ ବ୍ରତ। ତେଣୁ ଏକାଦଶୀ ଯେଉଁମାନେ କରିବେ, ପ୍ରତ୍ୟେକ ଏକାଦଶୀ 12 ମାସରେ ଆମର ହେଉଛନ୍ତି 24 ଏକାଦଶୀ ଅଛି। ଏ 24 ଏକାଦଶୀଟିର ବ୍ରତ କଲେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। କାରଣ ବିଭିନ୍ନ ଏକାଦଶୀର ମାହାତ୍ମ୍ୟ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରହିଛି। ଧର୍ମଶାସ୍ତ୍ର ଅନୁସାରେ ଏକାଦଶୀ ମାହାତ୍ମ୍ୟ ସବୁ ଅଛି। ତେଣୁ ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ଋଷିମୁନିମାନଙ୍କର ବାକ୍ୟ ଅନୁସାରେ ପ୍ରତ୍ୟେକ ବ୍ରତକୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଏ ଏକାଦଶୀ ବ୍ରତରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆସି ଠାକୁରଙ୍କୁ ସମର୍ପିତ ହୋଇଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର କେତେବେଳେ ଯିବା ଆସିବା ବନ୍ଦ ନାହିଁ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କିଏ କୋଉଆଡ଼ୁ କେତେବେଳେ ଆସୁଛି ତାର ପର୍ଯ୍ୟନ୍ତ ନାହିଁ। ପ୍ରାତକାଳ ହେଲା ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଯାହାକି ଇଏ ହେଉଛି ଭଗବାନଙ୍କର ପ୍ରଥମ ନୀତି। କାରଣ ଦ୍ୱାର ଫିଟିବା ପରେ ପ୍ରଭୁଙ୍କର ନୀତି କହିଲେ ମଙ୍ଗଳ ଆଳତୀକି ବୁଝାଯାଏ। ତେଣୁ ମଙ୍ଗଳ ଆଳତୀରେ କାଳିଆ ସାଆନ୍ତଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଏବେ ତ ଭକ୍ତ ସଂଖ୍ୟା ବଢ଼ିଗଲାଣି। ପୂର୍ବ କାଳରେ ଏତେ ଭକ୍ତ ମାନେ ଆସୁନଥିଲେ, କାରଣ ସେତେବେଳେ ଯାନବାହନର ସେତେ ସୁବିଧା ନଥାଏ। ଦର୍ଶନାର୍ଥୀମାନେ ପୂର୍ବ ଦିନରୁ ଆସି ଅପେକ୍ଷା କରିଥାନ୍ତି। ଆଜିକାଲି ତ ବହୁ ପରିବର୍ତ୍ତନ ହେଇଗଲାଣି। ପ୍ରାୟତଃ ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ଯାନବାହନ ମଧ୍ୟ ରଖିଲେଣି ପ୍ରତ୍ୟେକ ଘରେ। ତେଣୁ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଭକ୍ତମାନେ ଆସୁଛନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଇଏ ଗୋଟେ ଏଭଳି ଅଦ୍ଭୁତ କ୍ଷେତ୍ର, ଆପଣମାନେ ଏଇଠି ସବୁ ହେଉଛି ରହସ୍ୟ। କିଏ କ'ଣ କହୁଛି, କିଏ କ'ଣ ବୋଲୁଛି, କିଏ କ'ଣ କରୁଛି, କିଏ କୀର୍ତ୍ତନ କରିଲାଣି, କିଏ ମନକୁ ମନ ନୃତ୍ୟ କଲାଣି, ଯାହାର ଯାହାକୁ ଭଗବାନ କଳା ଦେଇଛନ୍ତି ସିଏ ଆସି ପ୍ରକାଶ କଲାଣି। ଏ ଗୋଟେ ଅଦ୍ଭୁତ ପ୍ରକାର କ୍ଷେତ୍ର। ଏଥିପାଇଁ ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ, ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଧର୍ମସ୍ତମ୍ଭ, ଯାହାର ଅନ୍ୟ ନାମ ଅରୁଣ ସ୍ତମ୍ଭ। ଧର୍ମ ରୂପେଣ ସଂସ୍ଥିତ, ଧର୍ମ ରୂପରେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି ଏବଂ ଚତୁଃପାର୍ଶ୍ୱରେ ଗୋଟିଏ ହେଉଛନ୍ତି ଯାହାକି କୀର୍ତ୍ତନର ମଧ୍ୟ ବାତାବରଣ। କିଏ ହରେ କୃଷ୍ଣ ହରେ କୃଷ୍ଣ ତ କରୁଛନ୍ତି, ଆଉ କିଏ ଅନ୍ୟାନ୍ୟ ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ବଡ଼ ବିଚିତ୍ର କ୍ଷେତ୍ର। ଏଇଥିପାଇଁ ଭୂସ୍ୱର୍ଗ ହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଆପଣମାନେ ଅନେକ ତୀର୍ଥବ୍ରତ କରିଥିବେ, ବିଭିନ୍ନ ତୀର୍ଥମାନଙ୍କୁ ଗଲେ ଦେଖିବେ, ଆପଣ ଯେଉଁ ଦିନ ଠାରୁ ଯିବା ଆରମ୍ଭ କରିବେ, ସେଇ ଯିବା ଏବଂ ସେ ସ୍ଥାନରେ ପହଞ୍ଚି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ, ଦେବତାଙ୍କର ଦର୍ଶନ ହେଇଗଲା ପରେ ଆଉ କେବେ କୋଉଠି ରହିପାରିବେ ନାହିଁ। ତାପରେ ଚିନ୍ତା କରିବେ, ମୁଁ କେମିତି ମୋର ଦେଶକୁ ପ୍ରତ୍ୟାବର୍ତ୍ତନ କରିବି, ହେଇଗଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଏ କ୍ଷେତ୍ର ତାର ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିଛି। କ'ଣ ଏ କ୍ଷେତ୍ରକୁ ଯିଏ ଯେତେବେଳେ ଆସନ୍ତି, ପ୍ରତ୍ୟେକ ଭକ୍ତ କ୍ଷେତ୍ରରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେ ଗୋଟେ ଦିନ ପାଇଁ ଆସିଥିଲେ, ସେ ଚିନ୍ତା କରିବ ମୁଁ ଆଉ ଗୋଟେ ଦିନ ରହିଯାଆନ୍ତି। ଏହା ହିଁ ହେଉଛି ସବୁଠାରୁ ବ୍ୟତିକ୍ରମ ଶ୍ରୀକ୍ଷେତ୍ରରେ। କୌଣସି କ୍ଷେତ୍ରରେ ଦର୍ଶନ କରିବା ପରେ ଆଉ କେବେ କୋଉଠି କେହି ରହିବାକୁ ଇଚ୍ଛା କରେନି। କିନ୍ତୁ ଜଗନ୍ନାଥଙ୍କର କ୍ଷେତ୍ର, ଏ କ୍ଷେତ୍ରର ଏଭଳି ମାହାତ୍ମ୍ୟ, ଏଭଳି ଶକ୍ତି, କୌଣସି ଭକ୍ତ ଫେରିବାକୁ ଇଚ୍ଛା କରିନି। କେବଳ ବାଧ୍ୟ ହେଇକିରି ଆଉ ଘର ଜଞ୍ଜାଳ, ଦେଶରୁ ପରଦେଶରୁ ଆସିଛି, ଘରକୁ ଯିବି, ଏଥିପାଇଁ ଭାବୁଛନ୍ତି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ନଚେତ ଏଭଳି ଭୋଗର କ୍ଷେତ୍ର, କାରଣ ଏତେ ସୁବିଧା, ଯେଉଁ ସ୍ଥାନରେ ମହାପ୍ରଭୁ ବସିଛନ୍ତି କାଳିଆ ସାନ୍ତେ, ଏଭଳି ବିଗ୍ରହ ଦୁର୍ଲଭ, ଇଏ ଭୋଗ ଦୁର୍ଲଭ, ଏ କ୍ଷେତ୍ରର ମାହାତ୍ମ୍ୟ ଦୁର୍ଲଭ। ଏଇଥିପାଇଁ ସର୍ବ ଦୁର୍ଲଭକୁ ଏକାକାର କରି କାଳିଆ ସାନ୍ତେ ନୀଳାଚଳ ଧାମରେ ପବିତ୍ର ଏକାଦଶୀ ଭଗବାନଙ୍କର ଯେଉଁମାନେ ବ୍ରତ କରନ୍ତି, କେହି କେହି ମଧ୍ୟ ପୂର୍ବ ଦିବସରୁ ବ୍ରତ ଆରମ୍ଭ କରନ୍ତି। କାରଣ ଏକାଦଶୀର ପୂର୍ବ ଦିବସ ଦଶମୀ, ପୂର୍ଣ୍ଣତିଥି। ଦଶମୀରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ହବିଷ୍ୟ କରିଥାନ୍ତି। ଏଣୁ ହବିଷ୍ୟ କରି ତା ପରଦିନ ପାଇଁ ପ୍ରସ୍ତୁତ ହୋଇଥାନ୍ତି ଏକାଦଶୀ ବ୍ରତକୁ। ଏକାଦଶୀ ବ୍ରତ ସାମର୍ଥ୍ୟ ଅନୁସାରେ, କାରଣ ଆଜିକାଲି ଆମେ ସମ୍ପୂର୍ଣ୍ଣ ଧର୍ମଶାସ୍ତ୍ରକୁ ଆଧାର କରି ବ୍ରତ କରିବା ଦୁଃସାଧ୍ୟ। କାହିଁକି ନା ଯାହାର ଶରୀର ଯେତିକି ସାମର୍ଥ୍ୟ ଅଛି, ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। କଥାଟି ହେଉଛି, ଏ କଥାଟି ହେଲା ମୋର ବ୍ୟକ୍ତିଗତ କଥା। ହୁଏତ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା କୁହାଯାଇଛି, ଆମେ ସବୁ ତାକୁ ଦେଖିଛୁ। ଅନେକ ଧର୍ମଶାସ୍ତ୍ରରେ ବ୍ରତ ପାଇଁ ବିଭିନ୍ନ ବିଧିବିଧାନ କୁହାଯାଇଛି। କିନ୍ତୁ ସର୍ବପ୍ରଥମ ଆଗ ଆପଣମାନେ ଦେଖିବେ ନିଜର ସ୍ଥିତି। ଶରୀର ଠିକ ନଥିବ, ନ ଖାଇ ନ ପିଇକିରି ବ୍ରତ କରିବେ, ସେ ବ୍ରତରେ ମୂଲ୍ୟ କିଛି ନାହିଁ। କାରଣ ଏ ଶରୀରର ସୁସ୍ଥତା ପାଇଁ, ଆନନ୍ଦରେ ବଞ୍ଚିବା ପାଇଁ, ଅନ୍ତକାଳରେ ବୈକୁଣ୍ଠ ପାଇଁ ଆମେ ବ୍ରତ କରୁଛେ। ଶରୀର ଅସୁସ୍ଥ କରିକି ବ୍ରତ କରି ଲାଭ ବା କ'ଣ ଅଛି? ତେଣୁ ଯାହାର ଶରୀର ଯେଉଁ ସାମର୍ଥ୍ୟ ମଧ୍ୟରେ ଅଛି, ବର୍ତ୍ତମାନର ସ୍ଥିତିକୁ ଆପଣ ଦେଖି, କାରଣ ଏବେ ଆଉ କହୁଛନ୍ତି 50 ବର୍ଷ ତଳର ଖାଦ୍ୟ ନାହିଁ। ଯେଉଁ ଖାଦ୍ୟରେ ଯେଉଁ ଚାଉଳ ଆସୁଥିଲା, ଅନ୍ନ ହେଉଥିଲା, ସେଥିରେ କୌଣସି ରାସାୟନିକ ପଦାର୍ଥ ନଥିଲା। ତେଣୁ ସେଗୁଡ଼ିକ ଅତୀବ ଶୁଦ୍ଧପୁତ ଭାବରେ କେବଳ ଯାହା ହେଉଛନ୍ତି ପ୍ରାକୃତିଗତ ବ୍ୟବସ୍ଥା ମଧ୍ୟରେ ତାହା ସବୁ ହେଉଛନ୍ତି ସମ୍ପାଦନ ହୋଇ ପ୍ରତ୍ୟେକ ଶସ୍ୟ ଗୁଡ଼ିକ ଅମଳ ହେଉଥିଲା। କୌଣସି ପ୍ରକାର ଔଷଧ ପିଡ଼ିଆ ଏଗୁଡ଼ାକ କିଛି ହିଁ ନଥିଲା। କାଳକ୍ରମେ ଜନସଂଖ୍ୟା ବଢ଼ିବାରୁ ଆପଣମାନେ ଦେଖିଲେ ପ୍ରତ୍ୟେକ ସେଇ ଅନ୍ନ, ପୂର୍ବ କାଳରେ ସେ ଅନ୍ନ ଗୁଡ଼ିକ ଶାରଦ ଅନ୍ନ, ଯେଉଁଥିରେ କି ଔଷଧ ପିଡ଼ିଆ ନଥିଲା। ଖାଲି ଅନ୍ନର ଯେଉଁ ମିଠା ସିଏ ଆସ୍ତେ ଆସ୍ତେ ଉଭେଇଗଲାଣି, କାରଣ ଔଷଧ ପିଡ଼ିଆ ଯେଉଁ ରାସାୟନିକ ପଦାର୍ଥ ଗୁଣ ତା ଭିତରେ ରହିଲା। ପ୍ରତ୍ୟେକ ପରିବା ମଧ୍ୟ ଆପଣ ଆଜିକାଲି ଯାହା ଖାଉଛନ୍ତି, ସେ ଆଳୁ, ବାଇଗଣ, କଖାରୁ, ପୋଟଳ, ଯେତେ ସବୁ ପରିବା ଅଛି, ସବୁ ପରିବା ଗୁଡ଼ିକ ରାସାୟନିକ ପଦାର୍ଥରେ ହେଉଛନ୍ତି, ତାକୁ ସବୁ ଅମଳ କରାଗଲା। ଯାହା ପୂର୍ବ କାଳରେ ଏ ପଦାର୍ଥ ରାସାୟନିକ ପଦାର୍ଥ ନଥିଲା, ଲୋକ ସଂଖ୍ୟା କମ ଥିଲେ, ଶୁଦ୍ଧପୁତ ଖାଦ୍ୟ ଥିଲା। ଗାଈ ଗୋରୁମାନେ ସେଇଭଳି ଭାବରେ ଯେଉଁ ଘାସ ଖାଉଥିଲେ, ସେମାନେ ମଧ୍ୟ ଶୁଦ୍ଧପୁତ ଘାସ, ରାସାୟନିକ ପଦାର୍ଥ ସେ ଘାସରେ ପଡ଼ିନଥିଲା କି କୌଣସି ପ୍ରକାର ଘାସ ଚାଷ ହେଉନଥିଲା। ଭଗବାନଙ୍କର ସୃଷ୍ଟି ଭିତରେ ଘାସ ମନକୁ ଆସିବ, ସେଇ ଅନୁସାରେ ସେମାନେ ମଧ୍ୟ ସେଇ ଶୁଦ୍ଧପୁତ ଅନ୍ନର ହେଉଛନ୍ତି ତୋରାଣୀ ପିଉଥିଲେ, ଶୁଦ୍ଧପୁତ ଘାସ ଖାଉଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ସେଇ ଯେଉଁ କ୍ଷୀରଟି ଦଉଥିଲେ, ତାହା ମଧ୍ୟ ହେଉଛନ୍ତି ଆହୁରି ବର୍ତ୍ତମାନ ଠାରୁ ଆହୁରି ଶୁଦ୍ଧ। ଆପଣମାନେ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଏବେ ବିଷାକ୍ତ ହେଇଗଲାଣି। ଏଇ ବିଷାକ୍ତ ପଦାର୍ଥକୁ ଆମେ ମାନେ ହଉଛେ ଯାହାକି ଅଜ୍ଞାତରେ ସବୁ ଖାଉଛେ।
କାରଣ ଯାହା ଖାଉଛେ ତା ଭିତରେ କିଛି ନା କିଛି ବିଷ ଅଛି। ଏ ଶରୀରଟି ଯେଉଁ ଭଗବାନ ଦେଇଛନ୍ତି, ପଞ୍ଚଭୂତରେ ଏ ଶରୀର ଗଠିତ ହେଇଛି। ଏ ଶରୀରରେ ଅମୃତ ଯିବ, ବିଷ ଯିବ, ସମସ୍ତଙ୍କୁ ନେଇ ଏ ଶରୀର ବଞ୍ଚିବ। ପିତା, କଷା, ଖଟା, ମିଠା ସବୁ ଏ ଶରୀର ପାଇଁ ଦରକାର। କିନ୍ତୁ ପ୍ରତ୍ୟେକର ଗୋଟିଏ ନିର୍ଦ୍ଦିଷ୍ଟ ମାପକାଠି ଅଛି। ପିତା ଖାଇବା ବୋଲି ଜଣେ ଲୋକକୁ ଡାଇବେଟିସ୍ ହେଇଥିବ, ସିଏ କହିବ ମୁଁ ପିତା ଖାଇବି, 24 ଘଣ୍ଟା ଖାଲି ପିତା ଖାଇବ, ଓଲଟା ହେଉଛନ୍ତି ତାର କ୍ରିୟା ସୃଷ୍ଟି ହେବ। କାରଣ ପ୍ରତ୍ୟେକ ପଦାର୍ଥର ଗୋଟେ ମାପକାଠି ରହିଛି। ବର୍ତ୍ତମାନ ଖାଦ୍ୟ ପଦାର୍ଥ ଗୁଡ଼ିକ ସବୁ ମାପକାଠି ବାହାରେ। ଏଥିରେ ଆପଣମାନେ କେହି ମଧ୍ୟ ଦ୍ୱିମତ ହେବେ ନାହିଁ। କାରଣ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆମେ ଦେଖୁଛୁ, ସେତେବେଳେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଶାରଦ ଧାନର ବିଭିନ୍ନ ପ୍ରକାର ଚାଉଳ ସବୁ ଆମଦାନୀ ହେଇକରି ଆସି ମହାପ୍ରଭୁଙ୍କର ଖଟଣି ଦିଆହେଉଥିଲା। ଆଜିକାଲି ଆଉ ଖଟଣି ବ୍ୟବସ୍ଥା ସେଥିପାଇଁ ନାହିଁ, କାରଣ ସବୁ ତ ରାସାୟନିକ ପଦାର୍ଥରେ ତିଆରି ହେଲା, ଯାହା ମିଳିଲା ତାହା ଆସୁଛି। ତାର ଯୋଉ ପ୍ରକ୍ରିୟା, ଯାହାକୁ ପଚାରିବେ ବର୍ତ୍ତମାନ ଯୁଗରେ ତାକୁ ହେଉଛନ୍ତି କିଛି ନା କିଛି ରୋଗ ଅଛି। ତାର କାରଣ ହେଉଛି ଖାଦ୍ୟ ପଦାର୍ଥ ଦ୍ୱାରା, ଜଳବାୟୁ ଦ୍ୱାରା ଏବଂ ନିଜର ବିଶୃଙ୍ଖଳିତ ଆଚରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ଦ୍ୱାରା ଏ ରୋଗର ସୃଷ୍ଟି ହୁଏ। ତେଣୁ ଆଜିକାଲି ସଂସାରରେ ରୋଗ ଅଧିକା। ସେଥିପାଇଁ ଆପଣ ପୂର୍ଣ୍ଣମୀ ବ୍ରତ କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ଦ୍ୱାଦଶୀ ବ୍ରତ କରନ୍ତୁ, ବା ବର୍ଷ ସାରା ଆମର ଯେତେ ଓଷା ବ୍ରତ ପୂଜା ପାର୍ବଣ ଅଛି ସବୁ ବ୍ରତ କରନ୍ତୁ, ସେଥିରେ ମନା ନାହିଁ। କିନ୍ତୁ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ଆମେ ଏକାଦଶୀ ବ୍ରତ କରିବା, ପୂର୍ବ କାଳରେ ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଥିଲା, ସେ ଜଳବାୟୁ ଥିଲା, ସେଇ ଅନୁସାରେ ସେମାନେ ତ୍ରିଦିନାତ୍ମକ ବ୍ରତ କରୁଥିଲେ। ପୂର୍ବ ଦିନ ହବିଷ୍ୟ କରି ତା ପରଦିନ ଫଳମୂଳ ଟିକେ ସାମାନ୍ୟ ପାଇ, ନଚେତ କିଏ ଜଳ ତୁଳସୀ ଗ୍ରହଣ କରି ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ମନ୍ତ୍ର ଜପ କରୁଥିଲେ। ବର୍ତ୍ତମାନର ତାହା ବ୍ୟତିକ୍ରମ। ଏବେ ଏଭଳି ଅବସ୍ଥା ହେଲାଣି, ଜଣେ ଲୋକ ଖାଦ୍ୟ ନ ଖାଇଲେ ଔଷଧ ଖାଇପାରିବ ନାହିଁ। ଯଦି ଆମେ ତାକୁ ଏକାଦଶୀରେ କହିବା ତୁ ଟୋଟାଲ କିଛି ଖାଇବୁ ନାହିଁ, କେବଳ ପାଣି ପିଇକିରି ଏକାଦଶୀ କରିବୁ, ସେ ଏକାଦଶୀ ବ୍ରତ କରିବା ଦୂରର କଥା, ତାର ଏକାଦଶୀ ବ୍ରତ କରିକିରି ଆହୁରି ଆୟୁଷ ତାର କମି ଚାଲିବ, ଆଉ ବଢିବ ନାହିଁ। ତା କାରଣ ହେଉଛି ସେ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ, ଶରୀରକୁ ନେଇକିରି ମନୁଷ୍ୟ ଧର୍ମ କରେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ତାର ଶରୀରର ସାମର୍ଥ୍ୟକୁ ନେଇ ବ୍ରତ କରିବା ଆବଶ୍ୟକତା ଅଛି। ହୁଏତ ଯାହାର ଶରୀରରେ ନିର୍ଜଳାରେ କାମ କରୁଛି ସେ କରିପାରେ, ଯିଏ ଫଳ ଗ୍ରହଣ କରି ଏକାଦଶୀ ବ୍ରତ କରନ୍ତି ସେ ବି କରିବେ। କିଏ ଶ୍ରୀ ମହାପ୍ରସାଦ, ମହାପ୍ରଭୁଙ୍କର କ୍ଷେତ୍ରରେ ତ ଶ୍ରୀ ମହାପ୍ରସାଦ ସବୁଠାରୁ ଉର୍ଦ୍ଧ୍ୱରେ, କାରଣ ଯେଉଁ ବ୍ରତ ହେଲେ ମଧ୍ୟ ଅସୁବିଧା କିଛି ନାହିଁ। ଶ୍ରୀ ମହାପ୍ରସାଦ ଗ୍ରହଣ କରି ମଧ୍ୟ ଏକାଦଶୀ ବ୍ରତ ଅନେକ ଭକ୍ତମାନେ କରନ୍ତି। କିନ୍ତୁ ଏକାଦଶୀ ବ୍ରତର ନିର୍ଯାସଟି ହେଉଛି ପ୍ରତ୍ୟେକ ବ୍ରତରେ, କାରଣ ପ୍ରତ୍ୟେକ ବ୍ରତର ଗୋଟେ ଇଷ୍ଟ ଦେବତା ଅଛନ୍ତି। ଏକାଦଶୀ ବ୍ରତର ଇଷ୍ଟ ଦେବତା ହେଉଛନ୍ତି ହରି। ତେଣୁ ଅନ୍ୟ ନାମଟି ହେଉଛି ଏକାଦଶୀର ହରିବାସର। ହରିବାସର, ଉପବାସ ଏବଂ ହରିବାସର। ଉପ କହିଲେ ନିକଟ, ବାସ କହିଲେ ହେଉଛନ୍ତି ଯାହାର ନିକଟରେ ବାସ। ନିକଟରେ ବାସ କାହା ପାଖରେ? ଯିଏ ଏକାଦଶୀ ବ୍ରତରେ ହରିଙ୍କ ନିକଟରେ ବାସ କରେ ତାକୁ ଏକାଦଶୀ ବ୍ରତ କୁହନ୍ତି। ହରିଙ୍କ ନିକଟରେ ହରିଙ୍କର ମନ୍ତ୍ର ଟିକେ ଜପ କରିବ, ଓମ ନମୋ ଭଗବତେ ବାସୁଦେବାୟ ହଉ କି ହେଉଛନ୍ତି ଭଗବାନ କୃଷ୍ଣଙ୍କର ମନ୍ତ୍ର ଟିକେ ହଉ, କିମ୍ବା ଗୋପାଳ ମନ୍ତ୍ର ହଉ, କିମ୍ବା ହେଉଛନ୍ତି ଭଗବାନ ମଧୁସୂଦନ ମନ୍ତ୍ର ହୁଅନ୍ତୁ, ଯେକୌଣସି, କାରଣ ମନନାଥ ତ୍ରାୟତେ ଇତି ମନ୍ତ୍ର। ମନ ମଧ୍ୟରେ ଭଗବାନଙ୍କୁ ସ୍ଥାନ ଦେଇ ସ୍ମରଣ କରିବା ହିଁ ହେଉଛି ମନ୍ତ୍ର ସପ୍ରକୀର୍ତ୍ତିତ। ତେଣୁ ମନକୁ ତ୍ରାଣ କରିବା, ମନକୁ ଲୟ କରିବା। ଭଗବାନ କିଏ ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ର ଜପ କରୁଛି, ସେ କହୁଛି ମୁଁ ସେଇଥିରେ ପରମାର୍ଥିକ ଲାଭ କରିବି। କିଏ ଭଗବାନ ଶଙ୍କରଙ୍କର ମନ୍ତ୍ର ଜପ କରନ୍ତି, ସେ ସେଇଥିରେ ହେଉଛନ୍ତି ପରମାର୍ଥିକ ଲାଭ କରିବେ। କେହି କେହି ମଧ୍ୟ ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତି, ସର୍ବେ ସର୍ବା ଭଗବତୀ, ସେ ସେଇଥିରେ ମଧ୍ୟ ନିଶ୍ଚିତ ତାଙ୍କର ମୁକ୍ତି ଲାଭ ହେବ। କି ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରି ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତି, ସେ ଭଗବାନ ବିଷ୍ଣୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବେ। କି ଗଣପତି ଉପାସକ, ଭଗବାନ ଗଣପତି ଶ୍ରେଷ୍ଠ ଦେବତା, ଆଦ୍ୟ ପୂଜା ଯାହାଙ୍କର ଅଛି ଭାରତ ବର୍ଷରେ, ତାଙ୍କୁ ଆରାଧନା କରନ୍ତି, ନିଶ୍ଚିତ ସେ ମଧ୍ୟ କୃପା କରିବେ। କାରଣ ପ୍ରତ୍ୟେକ ଦେବତା ମାନେ ଆମର ଉପାସନା କରିବା ମାନେ ପ୍ରତ୍ୟେକ ଦେବତା ମାନେ କୃପା ହିଁ କରିଥାନ୍ତି। କିନ୍ତୁ ଆମର ସାମର୍ଥ୍ୟ, ଆମର ବ୍ୟବସ୍ଥା, ଆମର ଶରୀରର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ଆଜିକାଲିର ଶରୀର ରକ୍ଷଣ ପାଇଁ ଯାହା ଆମେ ଏବେ ତ ଆପଣ ଯାହାକୁ କହିବେ ସିଏ ବର୍ତ୍ତମାନ ବସି ପାରୁନାହାନ୍ତି ଲୋକ ଆଉ। ଆଚ୍ଛା, ଉଠିବାକୁ କହିଲେ ମଧ୍ୟ ଲୋକ ଉଠି ପାରୁନାହାନ୍ତି। ତ ଦ୍ୱିତୀୟ କଥା ହେଉଛି, ଆଜିକାଲି ଯଦି ପୂଜାରେ କାହାକୁ ବସେଇବାକୁ ଚିନ୍ତା କରିବେ, ସେ କହିବେ ଆଜ୍ଞା ମୁଁ ଟୋଟାଲି ବସି ପାରିବିନି। କିନ୍ତୁ ବସି ତ ପାରିବେନି, ପୂଜା କେମିତି ହେବ? ହଁ, ତଥାପି ହେବ। କାରଣ ଯଦି ତାଙ୍କର ବସିବାର ହେଉଛନ୍ତି ସାମର୍ଥ୍ୟ ନାହିଁ, ତାଙ୍କୁ ଜବରଦସ୍ତି ବସେଇକିରି ଆହୁରି ଅଣ୍ଟା ପିଠି ଦର୍ଜ କରିକି ଦେହ ମୁଣ୍ଡ ଖରାପ କରିବା ଆବଶ୍ୟକ ନାହିଁ। ସେ ଯେତିକି ସମୟ ବସି ପାରୁଛନ୍ତି ସେତିକି ସମୟ ପୂଜା ହଉ, ନଚେତ ତାଙ୍କର ସେ ଚୁପ୍ ହୋଇ ଆଉ ଉଠାଇ ବସନ୍ତୁ, ତାଙ୍କ ପାଇଁ ପୂଜା କରାଯାଉ। ସେଇଭଳି ଭାବରେ ଆଜିକାଲିର ବ୍ୟବସ୍ଥାକୁ ନେଇ, ଆମମାନଙ୍କର ସାମର୍ଥ୍ୟକୁ ନେଇ ପ୍ରତ୍ୟେକ ପ୍ରକାର କାର୍ଯ୍ୟ କରିବା ଦରକାର। କାରଣ ସତ୍ୟ ଯୁଗ ଥିଲା, ସତ୍ୟ ଯୁଗରେ ବାୟୁଗତ ପ୍ରାଣ, ସମସ୍ତେ ସତ୍ୟରେ ଚାଲିଛନ୍ତି। ହଁ, ଯାହା ଖାଇଲେ ଖାଇଲେ, ନହେଲେ ନାହିଁ। ବାୟୁ ଯେପର୍ଯ୍ୟନ୍ତ ଅଛି ପ୍ରାଣ ବଞ୍ଚିଯିବ। ତ୍ରେତୟା ଯୁଗରେ ଅସ୍ଥିଗତ ପ୍ରାଣ, ଅସ୍ଥି ଯେ ପର୍ଯ୍ୟନ୍ତ ଅସ୍ଥି ଅଛି ସେ ପର୍ଯ୍ୟନ୍ତ ପ୍ରାଣ ବଞ୍ଚିଯିବ। ଆପଣମାନେ ସେଥିପାଇଁ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଦେଖିବେ, ବାଲ୍ମୀକି ଯେତେବେଳେ ଓଲଟା ନାମ ଜପିଲେ, ମରା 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 ହେଇକି ରାମ ହେଇଗଲା। କାରଣ ମରା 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 ଓଲଟା ନାମ ଜପି ରାମ ହେଇଗଲା। ପରମାର୍ଥିକ ଲାଭ କଲା ବେଳକୁ ବାଲ୍ମୀକିଙ୍କର ଆଉ ଶରୀର ନାହିଁ କିଛି, କେବଳ ଅସ୍ଥି ଖଣ୍ଡକ ପଡ଼ିଛି। ଅର୍ଥାତ୍ ସେ ଅସ୍ଥି ଖଣ୍ଡକ ବି ରାମ ଜପୁଥିଲା। ଏଇଥିରୁ ନିର୍ଯାସ ମିଳେ ଯେ ହେଉଛନ୍ତି ଅସ୍ଥିଗତ ପ୍ରାଣ, ଅସ୍ଥି ଥିବା ପର୍ଯ୍ୟନ୍ତ ପ୍ରାଣ ଅଛି। ହଁ, ତ ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଭଗବାନଙ୍କର କୃଷ୍ଣ ଗୋପୀମାନେ ହେଉଛନ୍ତି ବିଭିନ୍ନ ପ୍ରକାର ଫଳମୂଳ ହେନଟେନ ମହାପ୍ରଭୁଙ୍କୁ ସମର୍ପଣ କଲେ। ତାକୁ ହେଉଛନ୍ତି ଯୋଉଠି ଯାହା ପାଇଲେ ବଣ ଜଙ୍ଗଲରେ ପ୍ରଭୁଙ୍କର ଚଦାଳରେ ପରିକ୍ରମା, ତେଣୁ ସେଇ ଜଙ୍ଗଲ ମରୁ ହେଉଛନ୍ତି ଫଳ ଗ୍ରହଣ କରି ବଞ୍ଚିଗଲେ। କଳିକାଳ ଇଏ ହେଉଛି ଅନ୍ନଗତ ପ୍ରାଣ। ଆପଣ କହିବେ ମୁଁ କିଛି ଖାଇବି ନେଇ ବଞ୍ଚିବି, ସମ୍ଭବ କଥା ନୁହଁ। ନିଶ୍ଚିତ ଶରୀର କ୍ଷୀଣ ହେବ, ତାପରେ ହରିଓମ ତତ୍ସତ, ସାଧନାର ବ୍ୟାଘାତ ଆସିବ। ତେଣୁ ସଦା ବେଳରେ ଧର୍ମଶାସ୍ତ୍ର ଗୁଡ଼ିକ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଣୀତ। ପ୍ରତ୍ୟେକ ଋଷିମାନେ, ପ୍ରତ୍ୟେକ ଆଚାର୍ଯ୍ୟମାନେ, ପୂର୍ବସୂରୀମାନେ ଯେଉଁମାନେ ଧର୍ମଶାସ୍ତ୍ର ପ୍ରଣୟନ କରିଛନ୍ତି, କାରଣ ଇଏ ହେଉଛନ୍ତି ଶ୍ରୁତିଶାସ୍ତ୍ର ହିସାବରେ ଥିଲା ପରମାର୍ଥିକ କଥା। ବିଭିନ୍ନ ବେଦ ବେଦାନ୍ତ ଗୁଡ଼ିକ କେବଳ ଶୁଣି ଶୁଣିକିରି ପୁରୁଷାନୁକ୍ରମିକ ଭାବରେ ସମସ୍ତେ ତାକୁ ଗ୍ରହଣ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହେଉଛନ୍ତି ଶ୍ରୁତିଶାସ୍ତ୍ରକୁ ପ୍ରଣୀତ କରାଗଲା, ବିଭିନ୍ନ ତାଳପତ୍ରରେ କରାଗଲା, ତମ୍ବା ପାତ୍ରରେ କରାଗଲା, ବିଭିନ୍ନ ହେଉଛନ୍ତି ସଂରକ୍ଷଣ କରାଗଲା, ତାକୁ ଆମେ ପୁସ୍ତକ ଆକାରରେ ପୂଜା କଲେ। ଇଏ ସବୁ ଗୁଡ଼ିକ ଠିକ, ତଥାପି ଶରୀର ମାତ୍ରମ ଖଳୁ ଧର୍ମ ସାଧନମ, ସେଇ ପ୍ରଥମ ବାକ୍ୟକୁ ଆମେ ପୁଣି ଆସିଲେ, ଶରୀରକୁ ନେଇ ଧର୍ମ କରିବା, ପ୍ରତ୍ୟେକ ବ୍ରତ କରିବା, ଯେଉଁ ବ୍ରତର ଇଷ୍ଟ ଦେବତା ଯିଏ ତାଙ୍କର ଧ୍ୟାନ ଧାରଣା ଭଜନ କୀର୍ତ୍ତନ କରିବା, କିନ୍ତୁ ନିଜର ଶରୀରକୁ ରକ୍ଷା କରି ପ୍ରତ୍ୟେକ ବ୍ରତ କଲେ ଆମର ମଙ୍ଗଳ ହେବ। ଯାହା ହଉ, ଆଜି ତ ସମୟ ହେଇଯାଇଛି, ଆମର କଥା ଏ ସିଧା ପ୍ରସାରଣ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା।